ଫ୍ରେଣ୍ଡସ୍, ନମସ୍କାର। ଆଜି ଆମ ପୁଅର ଜନ୍ମଦିନ। ଆମେ ମାର୍କେଟରୁ କେକ୍ ନ ଆଣି ଘରେ ପ୍ରସ୍ତୁତ କରିବୁ। ତ ଏବେ ଚାଲନ୍ତୁ କେକ୍ ପ୍ରସ୍ତୁତର ପ୍ରଣାଳୀ ଦେଖିବା। ତ କେକ୍ ପାଇଁ ଆମେ ଓରିଓ ବିସ୍କୁଟ 6ଟା ନେଇଛୁ। ତ ପ୍ରଥମେ କେକ୍ କରିବା ପାଇଁ ବିସ୍କୁଟକୁ ଖୋଲିଦେବେ। ବିସ୍କୁଟର ଏ କ୍ରିମ୍ ଗୁଡ଼ିକ ଅଲଗା କରିକି ବାହାର କରିଦେବେ। ଏଇଠି ଆମେ କ୍ରିମ୍ ଗୁଡ଼ିକୁ ଅଲଗା ଗୋଟେ ଜାଗାରେ ରଖିଦେଇଛୁ। ତାପରେ ସେ ବିସ୍କୁଟ ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମେ ବିସ୍କୁଟରେ କ୍ଷୀର ଗୋଟେ କପ୍ ପକାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଇଥିରେ ଆମେ ବିସ୍କୁଟରେ କ୍ଷୀର ମିଶାଇ ଦେଇଛୁ। ତାକୁ ବନ୍ଦ କରିଦେଇକି ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଆମର ବିସ୍କୁଟ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ତାକୁ ଜାଗାରେ ଏବେ ଆମର ପ୍ରସ୍ତୁତ ହେଇଯାଇଛି।
ବଇଦା ସ୍ତ୍ରୀ ନ କରନ୍ତା।
ସେଥିରେ ଇନୋ ପକାଇକି ତାକୁ ଭଲ ଭାବରେ ଫେଣ୍ଟି ଦେବା। ଚାମଚ ନେଇ ଫେଣ୍ଟି ଦେବା।
କରିକି ଆଇଲୁ।
ବର୍ତ୍ତମାନ ଆମେ ତାକୁ ଭଲ ଭାବରେ ଟିକେ ଫେଣ୍ଟି ଦେବା, ଯେମିତି ଇନୋ ପୁରା ମିକ୍ସ ହେଇଯିବ। ଆମେ ଏଠାରେ ଇଟିଲି ଛାଞ୍ଚରେ ତା ଭିତରେ ପାଣି ଅଳ୍ପ ଦେଇଛୁ। ସେଠି ଗୋଟେ ଷ୍ଟାଣ୍ଡ ରଖିଛୁ। ସେ ଷ୍ଟାଣ୍ଡ ଉପରେ ଏଇ ବିସ୍କୁଟ ରଖିଥିବା ଯେଉଁ ଜାଗାରେ ରଖିଲୁ, ସେଇ ଜାଗାଟିକୁ ତାରି ଉପରେ ରଖିଦେବା। ଭଲ ଭାବରେ ରଖିଦେବେ। ଷ୍ଟାଣ୍ଡରେ ରଖି ସାରିଲା ପରେ ତାକୁ ଘୋଡ଼େଇ ରଖିବା 30-40 ମିନିଟ୍ ପର୍ଯ୍ୟନ୍ତ। ତାକୁ ସେମିତି 30ରୁ 40 ମିନିଟ୍ ପର୍ଯ୍ୟନ୍ତ ତାକୁ ସେମିତି ଆମେ ଘୋଡ଼େଇକି ରଖିଥିବା। ଏବେ 30 ମିନିଟ୍ ହେଇଯାଇଛି। ଏବେ ଦେଖିଦେବା ଆମର କେକ୍ ହେଇଯାଇଛି ନା ନାହିଁ। ହଁ, ଦେଖନ୍ତୁ କେକ୍ଟା କେତେ ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ ତାକୁ ଇଟିଲି ଛାଞ୍ଚରୁ ବାହାରକୁ ଖୋଲିଦେବା। ତାକୁ ଟିକେ ଏମିତି ଗୋଟେ କଞ୍ଚିରେ ଫୁଟେଇକି ଟିକେ ଦେଖିଦେବେ ଭଲ ଭାବରେ ହେଇଯାଇଛି ନା କଞ୍ଚା ଅଛି।
କାଢ଼ ସେତିକି ଥାଉ।
ଦେଖନ୍ତୁ, ଏବେ ଆମର କେକ୍ ପ୍ରସ୍ତୁତ ହେଇଯାଇଛି।
ଡବଲ ପାଉଣ୍ଡ ହେଇଥିଲେ କାଟିକି ପୁରେଇଥାନ୍ତୁ। ଗୋଟେ ପାଉଣ୍ଡ।
ସବୁ
ଫ୍ରିଜରେ ପୁରେଇ, ଫ୍ରିଜରେ ପୁରେଇ ଦେ।
ହଁ, ସବୁ ଢାଳି ଦିଅ ସେଇଥିରେ।
କଣ?
ଏଇଟା ହିଟର ବସିଲ।
ନା ଭାଇ, ଏଇଟା କରିଛ କୋଉଠି?